ପଣ୍ଡିତ ଗୋପାଳ ଚନ୍ଦ୍ର ଦାସ। ମୁଁ ଏ ଭାଗବତ ସପ୍ତାହକୁ ଆସିଛି ଟିକେ ଦେଖିବା ପାଇଁ। ପ୍ରକୃତରେ ମଣିଷ ଏ ଭବସାଗର ତରିବାକୁ ହେଲେ ଭାଗବତ ନିହାତି ଆବଶ୍ୟକ। ମଣିଷ ଯେତେବେଳେ ଜନ୍ମ ହେଇଥାଏ, ଏ ଭବସାଗରରେ, ଏ ଭବ ସମୁଦ୍ରରେ ପଡ଼ି ମୋହମାୟା ରୂପକ ଲହଡ଼ିରେ ଉବୁଟୁବୁ ହେଉଛି, ବହୁ ଯନ୍ତ୍ରଣା ପାଉଛି। ଏ ଯନ୍ତ୍ରଣାରୁ ମୁକ୍ତ ହେବାକୁ ହେଲେ ପ୍ରକୃତରେ ଭାଗବତ ନାମକ ନୌକା ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ପ୍ରତ୍ୟହ ଏ ଭାଗବତକୁ ପ୍ରତ୍ୟହ ପାଠ କରି ନିଜର ଭବସାଗରରୁ ନିଜକୁ ଉଦ୍ଧାର କରିବା ସହିତ ପରମାତ୍ମାଙ୍କର ଭେଟ, ପରମାତ୍ମା ପରମାନନ୍ଦ ପ୍ରାପ୍ତି ହେବା ନିତ୍ୟାନ୍ତ ଆବଶ୍ୟକ। ଜୀବନର କଷ୍ଟ ନିଶ୍ଚିତ ଉଭେଇଯିବ। ଏହି ଭାଗବତ ପଢ଼ିଲେ ଏହି ଫଳ ହିଁ ମିଳିଥାଏ। ତେଣୁ ପ୍ରତ୍ୟେକ ଭାଗବତକୁ ପାଠ କରିବା ଉଚିତ।
କାର୍ଯ୍ୟକ୍ରମ ହେଉଛି କେତେ ଦିନ ବ୍ୟାପୀ ଆଉ କେମିତି?
ଏହା ସପ୍ତାହ ବ୍ୟାପୀ ହୋଇଥାଏ।
କୋଉ ତିଥିରେ ହେଇଥାଏ?
ଏଇଟା ଅମାବାସ୍ୟା ପର, ଦୀପାବଳି ଅମାବାସ୍ୟାର ପର ତିଥିରେ ହେଇଥାଏ। 7 ଦିନ ଚାଲିଥାଏ ସେ ଏବଂ 7 ଦିନର ଭାଗବତ ମହୋତ୍ସବ, ଯେଉଁଟାକି ଭାଗବତ ମେଲଣ, ଏ ଅଞ୍ଚଳର ଥିବା ଭାଗବତ ଯେଉଁ ସ୍ଥାନରେ ସବୁ ଅଛନ୍ତି, ସେ ଭାଗବତ ଗାଦିମାନେ ଆସି ଏଠି ମେଲଣ ଆନନ୍ଦ, ଏକ ଆନନ୍ଦ ଉଲ୍ଲାସରେ ମାତନ୍ତି ଏବଂ ଭାଗବତ ଏଠି ଆସି ତାଙ୍କୁ ପୂଜା, ଆରାଧନା, ଆରତି ସବୁ କରାଯାଇଥାଏ। ସମସ୍ତ ଭକ୍ତିପୂତ ଭାବରେ ଏଠା ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏ ଗ୍ରାମବାସୀ ତତ୍ସହିତ ଏ ଗ୍ରାମର ଗ୍ରାମ ପାର୍ଶ୍ୱର ସବୁ ପଡ଼ିଶା ଯେଉଁମାନେ ସବୁ ଅଛନ୍ତି, ଅନ୍ୟ ଗ୍ରାମବାସୀମାନେ ମିଶି ଏ ଭାଗବତ ସ୍ଥାନରେ ପହଞ୍ଚି ଏ ସମସ୍ତ ଆନନ୍ଦରେ ଭାଗ ନେଇଥାନ୍ତି ଏବଂ କାର୍ଯ୍ୟକୁ ସଫଳ କରାଇଥାନ୍ତି।
ଗୋପୀନାଥ ଭୂୟାଁ, ନିଶ୍ଚୟକୋଇଲି ବ୍ଲକ, କଟକ ଜିଲ୍ଲା, କେଣ୍ଟାଳ ଗ୍ରାମ ପଞ୍ଚାୟତ, ରାମଚନ୍ଦ୍ରପୁର ମୌଜା। ନିରବଚ୍ଛିନ୍ନ ଭାବେ ଆମର ଏ ଭାଗବତ ସପ୍ତାହ 14 ବର୍ଷ ହେଲାଣି ପାଳନ କରାହେଉଛି। ସ୍ଥାନୀୟ ଆମ ଗାଁର ଯୁବକମାନେ ଏହାକୁ ନିଷ୍ଠାର ସହିତ ପାଳନ କରନ୍ତି। ଆମେମାନେ ତାଙ୍କୁ, ବୟସ୍କମାନେ ତାଙ୍କୁ ସାହାଯ୍ୟ କରୁ। ଆଉ ଏ ଅଞ୍ଚଳର ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସବୁ ଅଛନ୍ତି, ସେମାନେ ଦାନ ବି ଦିଅନ୍ତି। ସେହି ଅନୁସାରେ ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ଚାଲିଛି ଆଉ ଚାଲିବ ବି ମଧ୍ୟ ଆଗକୁ। ଆଉ ଠାକୁରଙ୍କର ଅପାର କରୁଣା ଆଉ ପିଲାମାନଙ୍କର, ଏ ଯେଉଁ ଉଦୀୟମାନ ଯୁବକମାନଙ୍କର ଭକ୍ତିଭାବ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଆମକୁ। ଆମର ପୁରୋହିତ ମହାଶୟ ଆଉ ଠାକୁର ଏସବୁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ନାୟକ, ଘର ରାମଚନ୍ଦ୍ରପୁର। ମୁଁ ଏ ଠାକୁରଙ୍କର ସେବା କରେ। ଇଏ କର୍ମ ଇଏ କରନ୍ତି, ମୁଁ ତାଙ୍କ ସେବା କରେ। ଆଉ ତାପରେ ଠାକୁରଙ୍କ ରୋଷେଇବାସ ଭଲ ମନ୍ଦ ନନା ପାଖରେ ତାଙ୍କ ଦାୟିତ୍ୱ ବୁଝେ। ଠାକୁରଙ୍କ ଦାୟିତ୍ୱ, ପିଲା ଛୁଆଙ୍କ ଦାୟିତ୍ୱ, ଭଲ ମନ୍ଦ ଏସବୁ ବୁଝେ। ମୋ ଗୁରୁଜନ ହିସାବରେ ତାଙ୍କ ଇଏ କରେ ସବୁ ବିଷୟରେ, ସବୁ ତାଙ୍କୁ ସବୁ ସାହାଯ୍ୟ କରେ ସବୁ ପ୍ରକାର, ଯେ ମୋର ଠାକୁର ଫାକୁର ଆସିବା, ଇଏ କରିବା, ତାଙ୍କୁ ସବୁ ପ୍ରକାର ମୁଁ ସାହାଯ୍ୟ କରୁଛି। ଆଉ ଏସବୁ କାମ ମୁଁ କରେ। ଆଉ।